ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଦେଶରେ କରୋନା ମାମଲା ଧୀରେ ଧୀରେ ବଢ଼ୁଛି, ପୁଣି ସମ୍ଭାବ୍ୟ ବିପଦ ଆଶଙ୍କା। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଜାରି ରଖିଛି ନିଜର ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ 5 ଦିନ ଯାଏଁ ସ୍କୁଲ ଛୁଟି ପାଇଁ ଘୋଷଣା କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ନିଷ୍ପତ୍ତି ଅନୁସାରେ 30 ତାରିଖ ପର୍ଯ୍ୟନ୍ତ ସ୍କୁଲ ସବୁ ଛୁଟି ରହିବ। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲଗୁଡ଼ିକୁ ବନ୍ଦ ରଖିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ବିଭାଗ। ତେବେ ଏହି ସମୟ ଭିତରେ ହେବାକୁ ଥିବା ମ୍ୟାଟ୍ରିକ୍ ଏବଂ ଯୁକ୍ତ 2 ପରୀକ୍ଷା ଚାଲୁ ରହିବ। ସେହିଭଳି 30 ତାରିଖ ପରେ ଗ୍ରୀଷ୍ମ ସ୍ଥିତି ଦେଖି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ସାରା ଓଡ଼ିଶା ପାଲଟିଛି ତତଲା କଡ଼େଇ। ଡହଡହ ଖରାରେ ଲୋକେ ହେଉଛନ୍ତି ଆଉଟୁ ପାଉଟୁ। 8ଟି ସହରର ତାପମାତ୍ରା 43 ଡିଗ୍ରୀ ଉପରେ ଥିବାବେଳେ 40 ଡିଗ୍ରୀ ଉପରେ ରହିଛି 27ଟି ସହରର ତାପମାତ୍ରା। 44 ଡିଗ୍ରୀ ସହିତ ସବୁଠୁ ଉତ୍ତପ୍ତ ସହର ପାଲଟିଛି ବଲାଙ୍ଗୀର। ସେପଟେ ଆହୁରି 5 ଦିନ ପର୍ଯ୍ୟନ୍ତ ହିଟ୍ୱେଭ୍ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଏପ୍ରିଲ ଶେଷ ଆଡ଼କୁ ଗ୍ରୀଷ୍ମର ଦାଉ। ସାରା ଓଡ଼ିଶା ଯେମିତି ପାଲଟିଛି ତତଲା କଡ଼େଇ। ଉପକୂଳରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ପାରଦ ଡେଇଁ ଯାଇଛି 40 ଡିଗ୍ରୀ। ଡହଡହ ଖରାରେ ଲୋକେ ଆଉଟୁ ପାଉଟୁ। ରାଜଧାନୀରେ ଲଗାତାର କିଛି ଦିନ ହେଲାଣି 40 ଡିଗ୍ରୀ ଉପରେ ରହୁଛି ପାରଦ। ପାଣିପାଗ ବିଭାଗ କହିଛି, ତାତି ଆହୁରି 5 ଦିନ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆଗାମୀ 24 ଘଣ୍ଟା ପାଇଁ ଅନୁଗୁଳ, ସୁବର୍ଣ୍ଣପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ବୌଦ୍ଧ ଜିଲ୍ଲାକୁ ଗ୍ରୀଷ୍ମ ପ୍ରବାହ ପାଇଁ ସତର୍କତା ଜାରି କରାଯାଇଛି। ଆସନ୍ତା 29 ତାରିଖ ଯାଏଁ ଏଭଳି ସ୍ଥିତି ଲାଗି ରହିବ।
अगला 2 दिन में मैक्सिमम टेम्परेचर और भी इंटीरियर उड़ीसा का डिस्ट्रिक्ट्स में 2 से 3 डिग्री तक राइज करने का चांसेस है। तो अगला 4-5 दिन तक हमारा मोस्ट ऑफ the places में ही मैक्सिमम टेम्परेचर 3 से 5 डिग्री तक स्वाभाविक से ज़्यादा रहने का चांसेस है।
2 ଦିନ ହେଲାଣି ଟେମ୍ପରେଚର ବହୁତ ରହୁଛି ଭୁବନେଶ୍ୱରରେ, ତ ବାହାରକୁ ବାହାରିବା ପାଇଁ ବହୁତ କଷ୍ଟ ହେଉଛି। ଛତା ଧରିକି ଯିବା ପାଇଁ ପଡ଼ୁଛି, ପାଣି ବୋଟଲ ସାଙ୍ଗରେ ନେଇକି ଯିବା ପାଇଁ ପଡ଼ୁଛି।
ସୁବର୍ଣ୍ଣପୁରରେ ଲୋକେ ତାତିକୁ ନେଇ ଛାନିଆ। ସକାଳ 10ଟା ପରେ ଘରୁ ବାହାରିବାକୁ ଡର। ଅଫିସ, କୋର୍ଟ, କଚେରୀ ଆସୁଥିବା ଲୋକେ କଲବଲ ହେଉଛନ୍ତି। ସେପଟେ ବୌଦ୍ଧରେ ବି ତାତିର ରାଜୁତି। ଦିନସାରା ପ୍ରଚଣ୍ଡ ରୌଦ୍ର ତାପ। ଗ୍ରୀଷ୍ମ କଷ୍ଟକୁ ଅଧିକ ଜଟିଳ କରୁଛି ପାୱାର କଟ୍। ଉପକୂଳରେ ବି ଜାଳୁଛି ଖରା। ନୟାଗଡ଼ରେ ବହୁଛି ତତଲା ହାୱା। ସହରରେ ପ୍ରଶାସନ ପକ୍ଷରୁ ଖୋଲାଯାଇଛି ଜଳଛତ୍ର।
ବହୁତ ଜୋର ଖରା ହଉଛେ ଆଉ ସକାଳ 8ଟା ପରେ ତ ଖରା ଆରମ୍ଭ ହେଇଯାଉଛେ। ସେଥିରେ ବାରମ୍ବାର ବିଦ୍ୟୁତ କାଟ ଲାଗି ବେଶୀ ପ୍ରୋବ୍ଲେମ୍ ସହିବାକେ ପଡୁଛେ।
ଯେନ୍ ଭାବରେ ମାନେ ଖରା ବଢ଼ି ବଢ଼ି ଚାଲିଛେ, ଆଉ ଆମ ତ ଏବେ ମାନେ ବାହାରବାର ଲାଗି ବି ଦିନ 9ଟା 10ଟା ବେଳକୁ ପୁରା କର୍ଫ୍ୟୁ, ମାନେ ଅଘୋଷିତ କର୍ଫ୍ୟୁ ଲେଖା ଦୋକାନ ବଜାର ବନ୍ଦ ହଉଛେ। ଲୋକ ବାକ ବାହାରକେ ଆସି ନାଇଁ ପାର କେହି, ପୁରା ଟୋଟାଲି ମାର୍କେଟ ପୁରା ଖାଁ ଖାଁ ହଉଛେ।
ଘରୁ ବାହାରିବାକୁ ଇଚ୍ଛା ହେଉନି, ବାଧ୍ୟ ହେଇକି କୌଣସି କାମ ପଡ଼ିଲେ, ନିହାତି ଦରକାର ପଡ଼ିଲେ ବାହାରିବାକୁ ହେଉଛି। ଆଉ ଥଣ୍ଡା ପାନୀୟ ଜଳ ଦରକାର।
ଆହୁରି 5 ଦିନ ଯାଏଁ ହିଟ୍ ୱେଭ୍ ଆଲର୍ଟ। ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଅଧିକ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ହତ୍ୟା, ଆତ୍ମହତ୍ୟା ଏବଂ ଉତ୍ତେଜନା। ଜଟିଳ ହେଉଛି ଗଞ୍ଜାମର ସିମେଣ୍ଟ ବ୍ୟବସାୟୀ କୃଷ୍ଣଚନ୍ଦ୍ର ପରିଡ଼ା ହତ୍ୟା ମାମଲା। ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ ଦାବିରେ ହଂସପୁର ମୁଖ୍ୟ ରାସ୍ତାରେ ଟାୟାର ଜାଳି ଲୋକେ ରାସ୍ତାରୋକ କରିଥିଲେ। ଏପରିକି ଥାନା ଅଧିକାରୀଙ୍କୁ ଆକ୍ରମଣ କରିବା ସହିତ ଲୋକେ ପୋଲିସ ଗାଡ଼ିକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛନ୍ତି। ସେପଟେ କୃଷ୍ଣଚନ୍ଦ୍ରଙ୍କ ସହିତ ବିବାହ ପାଇଁ ସ୍ଥିର ହୋଇଥିବା ଯୁବତୀ ଜଣକ ଆତ୍ମହତ୍ୟା କରିଛନ୍ତି। ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ଏହି ସମୟରେ ସମ୍ପୃକ୍ତ ଯୁବତୀ ଜଣକ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲକୁ ନିଆଯାଇଥିଲା, କିନ୍ତୁ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏହାକୁ ନେଇ ହଂସପୁର ଗାଁରେ ଉତ୍ତେଜନା ଲାଗି ରହିଛି। ଗତ 22 ତାରିଖ ରାତିରେ ହଂସପୁର ଗାଁର କୃଷ୍ଣଚନ୍ଦ୍ର ପରିଡ଼ାଙ୍କୁ ପିଟି ପିଟି ହତ୍ୟା କରିଥିଲେ ଦୁର୍ବୃତ୍ତ। ଆଠମଲ୍ଲିକ ବିଧାୟକ ରମେଶ ସାଏ ଲୋକଙ୍କ ଅସୁବିଧା ବୁଝିବା ପାଇଁ ଦୀର୍ଘ 4 କିଲୋମିଟର ଦୁର୍ଗମ ରାସ୍ତାରେ ଚାଲି ଚାଲି ଗଲେ। ପ୍ରବଳ ଖରାକୁ ଖାତିର ନକରି ବିଧାୟକ ଲୋକଙ୍କ ପାଖରେ ପହଞ୍ଚିଥିଲେ। ଅନୁଗୁଳ ଜିଲ୍ଲାର ଆଠମଲ୍ଲିକ ଏବଂ କିଶୋରନଗର ବ୍ଲକକୁ ସଂଯୋଗ କରୁଥିବା ଭୋଗରାଠାରୁ ଫୁଲଝରି 4 କିଲୋମିଟର ରାସ୍ତା ଆଦୌ ନାହିଁ। ଲୋକେ ମାଟି ଏବଂ ଦୁର୍ଗମ ରାସ୍ତାରେ ଯାତାୟାତ କରୁଛନ୍ତି।
ପୂର୍ବରୁ ବହୁବାର ଲୋକେ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା ନିର୍ମାଣ ପାଇଁ କେହି କେବେ କୌଣସି ପଦକ୍ଷେପ ନେଇନାହାନ୍ତି। ଉଭୟ ଗାଁର ଲୋକେ ବିଧାୟକଙ୍କୁ ପୁଣି ଥରେ ରାସ୍ତା ନିର୍ମାଣ ପାଇଁ ଦାବି କରିଛନ୍ତି। ତେଣୁ ଲୋକଙ୍କ ଅସୁବିଧା ଜାଣିବା ପାଇଁ ବିଧାୟକ ନିଜେ ଚାଲି ଚାଲି ଯାଇଥିଲେ। ବିଭାଗୀୟ କାର୍ଯ୍ୟନିର୍ବାହୀ ଅଧିକାରୀ ଏବଂ ଜନସାଧାରଣଙ୍କ ସହିତ ମିଶି ରାସ୍ତା ନିର୍ମାଣ ପାଇଁ ଆଲୋଚନା କରିଥିଲେ। ପରେ ସେହି ରାସ୍ତାରେ ଜନସାଧାରଣଙ୍କ ସହିତ ମିଶି ଚାଲି ଚାଲି ଆସି ଫୁଲଝରି ଗାଁର ପ୍ରାଥମିକ ବିଦ୍ୟାଳୟଠାରେ ଏକ ବୈଠକ କରିଥିଲେ। ରାସ୍ତା ନିର୍ମାଣ କାର୍ଯ୍ୟ, ଗାଁର ବିଭିନ୍ନ ସମସ୍ୟା ସମ୍ପର୍କରେ ଏବଂ ସ୍କୁଲରେ ନିର୍ମିତ ଗୃହ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଧାୟକଙ୍କ ଏଭଳି ପଦକ୍ଷେପକୁ ଉଭୟ ଗାଁର ଲୋକେ ପ୍ରଶଂସା କରିଛନ୍ତି। ଦୀର୍ଘ ବର୍ଷ ପରେ ରାସ୍ତାଟିଏ ନିର୍ମାଣ ହେବ ବୋଲି ଆଶା ରଖିଛନ୍ତି ଲୋକେ।
ଯେହେତୁ ଘାଟି ରାସ୍ତା, ଏଇପଟ ଦେଇକରି କୌଣସି ଲୋକ ଆଜି ପର୍ଯ୍ୟନ୍ତ, ଆମ କୌଣସି ରାଜନେତା ମଧ୍ୟ ଏପଟେ ଯାଇନଥିଲେ ଏବଂ ବହୁତ ଘାଟିଆଟା ଅଛି। ତେଣୁ ମୁଁ ନିଜେ କିଛି ବାଟ ମୋଟରସାଇକେଲ ଗଲୁ, ତାପରେ ଆମେ ନିଜେ ଚାଲି ଚାଲି ପାଖାପାଖି 5 କିଲୋମିଟର ବାଟ ଗାଁକୁ ଗଲୁ। ସେଟା ମଧ୍ୟ କିଭଳି ଭାବରେ ଆରଡିକୁ ହସ୍ତାନ୍ତର କରାଯିବ, ସେଟା ମଧ୍ୟ ଆମେ ଆଲୋଚନା କରାହେଇଥିଲା। ମୁଁ ମଧ୍ୟ ପଞ୍ଚାୟତର ସରପଞ୍ଚକୁ କହିଛି ଯେ ତୁରନ୍ତ ତାକୁ ଆମେ ଆରଡିକୁ ହସ୍ତାନ୍ତର କରି ଆମେ କିଭଳି ଭାବରେ ତାକୁ ଆରଡି ରାସ୍ତାରେ ପରିଣତ କରିବା। କାହିଁକି ସେପଟ ପିଚୁ ରାସ୍ତା ହେଇଛି, ଏପଟେ ଯଦି ପିଚୁ ରାସ୍ତା ହେଇଯିବ, ଦୁଇଟା ବ୍ଲକ, କିଶୋରନଗର ବ୍ଲକ ଏବଂ ଆରପଲ୍ଲୀ ବ୍ଲକ ଭିତରେ ଗୋଟେ ଆମର ଦୂରତା ମଧ୍ୟ ବହୁତ କମିଯିବ।
ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜରେ ରାଗିଂ ଯୋଗୁଁ ହରିୟାଣାର ନିଶାନ୍ତ ଆତ୍ମହତ୍ୟା କରିଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ନିଶାନ୍ତ ତାଙ୍କର ଜଣେ ବନ୍ଧୁଙ୍କ ସହିତ ହ୍ୱାଟ୍ସଆପ୍ ଚାଟିଂରେ କଲେଜରେ ରାଗିଂ ନେଇ ଲେଖିଥିବା କଥା ଗତକାଲି ସାମ୍ନାକୁ ଆସିଥିଲା। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆଜି ଅବସରପ୍ରାପ୍ତ ଡାକ୍ତରୀ ଟିମ୍ଙ୍କ ସହିତ ନାଗରିକ କମିଟି ମେଡିକାଲ କଲେଜର ଡିନ୍ଙ୍କୁ ଭେଟିଥିଲେ। ତେବେ ଡିନ୍ ସେହି ଚିରାଚରିତ ଉତ୍ତର ରଖିଛନ୍ତି। ଆଣ୍ଟି ରାଗିଂ ସ୍କ୍ୱାଡ୍ ଗଠନ ହୋଇଥିଲା, ପ୍ରତିଦିନ ମନିଟରିଂ ମଧ୍ୟ ହେଉଥିଲା। ତାପରେ ମଧ୍ୟ ନିଶାନ୍ତଙ୍କ ଚରମ ପଦକ୍ଷେପ ଦୁର୍ଭାଗ୍ୟଜନକ ବୋଲି କମିଟି କହିଛି। ତେବେ ଏଥିରେ ଅସନ୍ତୁଷ୍ଟ କମିଟି ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ମେଡିକାଲ କଲେଜର ରାଗିଂ ଏବଂ ରାଗିଂ ଜନିତ ଅପମୃତ୍ୟୁର ନିରପେକ୍ଷ ତଦନ୍ତ କରିବା ପାଇଁ ଦାବି କରିଛନ୍ତି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଆରମ୍ଭ ହେବାର ମାତ୍ର 4 ବର୍ଷ ହୋଇଛି। ଆଉ ଗତ ଏକ ବର୍ଷ ମଧ୍ୟରେ ଦୁଇ ଦୁଇଟି ଆତ୍ମହତ୍ୟା ଘଟଣା ବୁଦ୍ଧିଜୀବୀ ଏବଂ ଛାତ୍ର ସମାଜକୁ ଆନ୍ଦୋଳିତ କରିଛି। ତେଣୁ ସମସ୍ତ ପ୍ରକାର ଚାପମୁକ୍ତ କରାଯାଇ କିଭଳି ଭଲ ଡାକ୍ତର ଗଠନ କରାଯିବ, ସେ ଦିଗରେ ଯତ୍ନବାନ ହେବା ପାଇଁ ଏବିଭିପି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ଦିଆଯାଇଛି। ଅନ୍ୟପଟେ ଆଜି କଲେଜ ପକ୍ଷରୁ ନିଶାନ୍ତଙ୍କ ଉଦ୍ଦେଶ୍ୟରେ ଏକ ଶୋକ ସଭା କରାଯାଇଥିଲା।
କ'ଣ କ'ଣ ସେ ଷ୍ଟେପ୍ ନେଇଥିଲେ ସେ ବିଷୟରେ ସେ କହିଲେ, ମାତ୍ର ନାଗରିକ କମିଟି ସେଥିରେ ସାଟିସ୍ଫାଏଡ଼ ନଥିଲେ। ଆମେ ତାଙ୍କୁ ବହୁତ ଗୁଡ଼ାଏ ସଜେସନ୍ ଦେଇଛୁ, ଯାହାକି ସେ ଯଦି କରିବେ, ପ୍ରକୃତରେ ଆମେ ବଲାଙ୍ଗୀରର ଯେଉଁ ଏ ପ୍ରକାର ଇନସିଡେଣ୍ଟ ହେବ ନାହିଁ ବୋଧେ ଆମ ଧାରଣା।
ଆଡମିନିଷ୍ଟ୍ରେସନର ଭୁଲ ଆମେ ସାଫ ଦେଖିପାରୁଛୁ। ଆଜି ଡିନ୍ଙ୍କର ସାଙ୍ଗେ ଯେନ୍ ଆଲୋଚନା ହେଲା, ତାପରେ ପିଲା ତାର ପ୍ରମାଣ ଛାଡ଼ିଛେ ମୋବାଇଲରେ ଯେ ରାଗିଂ ହେଇଛେ ମୋ ସାଙ୍ଗେ ବୋଲି ସେ କହିଛେ। ରାଗିଂ ଯୋଗୁଁ ଆତ୍ମହତ୍ୟାଟା ଏଇଟା ଗୋଟେ ଦୁଃଖଜନକ ଘଟଣା ଆଉ ଲଜ୍ଜାଜନକ ଘଟଣା କଲେଜରେ। ଆଜି ଡିନ୍ଙ୍କର ସାଙ୍ଗେ ଆମେ ଯେନ୍ କଥାବାର୍ତ୍ତା ହେଲୁ, ଆମକୁ କୌଣସି ପ୍ରକାର ମାନେ ସାଟିସ୍ଫାକ୍ସନ୍ ଦେଲା ଏନ୍ତା ଆନ୍ସର୍ ନାଇଁ ମିଳିଲା।
ଏଠାରେ ଆତ୍ମହତ୍ୟା ହେଇଛି ନା ସେଟା ମର୍ଡ଼ର ହେଇଛି, ତାହାର ତଦନ୍ତ ଆଜି ପର୍ଯ୍ୟନ୍ତ ଜାଣିପାରୁନାହାନ୍ତି କେହି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ତାହାର ସ୍ପଷ୍ଟ ତଦନ୍ତ ହେଇପାରୁନି। ତେଣୁକରି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଆଜି ଆମେ ଦାବି ଜଣାଉଛୁ, ଏହାର ସଠିକ୍ ତଦନ୍ତ ହେଉ ଆଉ ଏହା ପାଇଁ ଉଚ୍ଚ କାର୍ଯ୍ୟାନୁଷ୍ଠାନ ବି ନିଆଯାଉ।
ମେମୋରାଣ୍ଡମ୍ ତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି, ତେଣୁ ତାକୁ ଅତି ଶୀଘ୍ର ଜିଲ୍ଲା କାର୍ଯ୍ୟାଳୟରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ପ୍ରେରଣ କରାଯିବ। ଏ ବିଷୟରେ ଏଇଟା ପୋଲିସ ତାର ଫିଲ୍ଡରେ ଅଛି, କିନ୍ତୁ ଜେନେରାଲ ଆମ୍ବିଏନ୍ସ କେମିତି ବୃଦ୍ଧି ପାଇବ, କେମିତି ଆଉ ଏସବୁ ନ ଘଟିବ, ଏସବୁ କ୍ଷେତ୍ରରେ ଆଗାମୀ ଦିନରେ ପଦକ୍ଷେପ ନିଆଯିବ।
କେବଳ କାନ୍ଥରେ ଶୋପିସ୍ ଭାବରେ ଟଙ୍ଗାଇବା ପାଇଁ ନୁହେଁ, ବରଂ ଦୈନନ୍ଦିନ ବ୍ୟବହାର୍ଯ୍ୟ ବସ୍ତୁଠାରୁ ପରିଧାନ ପର୍ଯ୍ୟନ୍ତ ବିଭିନ୍ନ ସାମଗ୍ରୀରେ ପାରମ୍ପରିକ ପଟ୍ଟଚିତ୍ର ଡିଜାଇନକୁ ଏବେ ଗୁରୁତ୍ୱ ଦିଆଗଲାଣି। ଏଭଳି ନୂଆ ପ୍ରୟୋଗ କରି ପଟ୍ଟଚିତ୍ର କାରିଗରଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ କରିବା ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଡିଜାଇନ୍ ବିକାଶ ଯୋଜନା। ପୁରୀ ଜିଲ୍ଲା ନିମାପଡ଼ାରେ 30 ଜଣ ପଟ୍ଟଚିତ୍ର କାରିଗରଙ୍କୁ ଅଭିଜ୍ଞ ପ୍ରଶିକ୍ଷକଙ୍କ ଦ୍ୱାରା ତାଲିମ ଦିଆଯାଇଛି। ଆଉ ପଟ୍ଟଚିତ୍ରରେ ନୂଆ ନୂଆ ଡିଜାଇନର ପ୍ରୟୋଗ କାରିଗରଙ୍କୁ ଅଧିକ ଆଗ୍ରହୀ କରିଛି।
ପଟ୍ଟଚିତ୍ର କାରିଗରମାନଙ୍କ ପାଇଁ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ଡିଜାଇନ୍ ଡେଭଲପମେଣ୍ଟ ସ୍କିମ୍। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ନିମାପଡ଼ା ଅଞ୍ଚଳର 30 ଜଣ ପଟ୍ଟଚିତ୍ର କାରିଗରଙ୍କୁ ଅଭିଜ୍ଞ ଟ୍ରେନରଙ୍କ ମାଧ୍ୟମରେ ଦିଆଯାଇଛି ପ୍ରଶିକ୍ଷଣ। ପୂର୍ବରୁ ପଟ୍ଟଚିତ୍ର କେବଳ କାନ୍ଥରେ ଟଙ୍ଗା ଯାଉଥିଲା, କିନ୍ତୁ ଡିଜାଇନ୍ ଡେଭଲପ୍ କରାଯାଇ ଏବେ ଦୈନନ୍ଦିନ ବ୍ୟବହାର୍ଯ୍ୟ ବସ୍ତୁ ଯେପରିକି ଶାଢ଼ୀ, ବେଡସିଟ୍, ଟିଭି କଭର, କାନ୍ଥ ଘଣ୍ଟା, ଟେବୁଲ ଲ୍ୟାମ୍ପ ଓ ହାତପଙ୍ଖା ଭଳି ସାମଗ୍ରୀରେ ବି ପଟ୍ଟଚିତ୍ରର ପ୍ରୟୋଗ କରି ଆକର୍ଷଣୀୟ କରାଯାଇପାରୁଛି। ଏଭଳି ନୂଆ ଡିଜାଇନ୍ ବାବଦରେ ପ୍ରଶିକ୍ଷଣ ନେଇ କାରିଗରମାନେ ମଧ୍ୟ ବେଶ୍ ଉତ୍ସାହିତ ହୋଇଛନ୍ତି।
କାନ୍ଥରେ ଟାଙ୍ଗିବା ପାଇଁ ଅଧିକ ଦାମ ଦେଇକି ସବୁ ଲୋକ କିଣିପାରୁନଥିଲେ। ଏବେ କିନ୍ତୁ ଆଗ୍ରହ ସହିତ ପ୍ରତ୍ୟେକ ଜିନିଷ ଘରେ ଆମେ ଯେକୌଣସି ଜିନିଷ, ଘର ସଜେଇବା ଜିନିଷ ହଉ କି ଗୋଟେ ବିଞ୍ଚଣା ହଉ କି ବ୍ୟାଗ୍ ହଉ, ସବୁଥିରେ ଆମେ ପଟ୍ଟଚିତ୍ର ପାଇପାରିବୁ। ସେଥିପାଇଁ ଲୋକ ବହୁତ ଆଗ୍ରହ ସହିତ କିଣିବେ ମଧ୍ୟ, ଆମର ମଧ୍ୟ ବହୁତ ପଇସା ଇନକମ୍ ଭାବରେ ଗୋଟେ।
ପଟ୍ଟଚିତ୍ରଠୁ ଏଇଟା ଟିକେ ଅଲଗା, ଯେଉଁଟାକି ମଡ଼ିଫାଏ ହେଇପାରିବ, ଯେଉଁଟାକି ଘରେ ଲୋକ ଅନ୍ୟାନ୍ୟ ଜିନିଷ ଉପକରଣ ମାଧ୍ୟମରେ ବ୍ୟବହାର କରିପାରିବେ। ଯେମିତିକି ଆମର ରହୁଛି pillow cover, bedsheet, door screen, file cover, ଆଉ ଏ ଯେଉଁ ପେନ୍ ଷ୍ଟାଣ୍ଡ ରହୁଛି, ଫୁଲଦାନୀ ବି ରହୁଛି, ଆଉ ଲୁଗା, ଯେଉଁଟାକି ମଣିଷର ଦୈନନ୍ଦିନ ଜୀବନରେ ଅଧିକା ବ୍ୟବହାର ହେଇପାରୁଛି, ସେଇଭଳିଆ ଜିନିଷ, ଯେଉଁଟାକି ତାଠାରୁ ଏଇଟା ଅଧିକା ଡିମାଣ୍ଡ ରହିବ ମାର୍କେଟରେ। ଏ ଟ୍ରେନିଂରେ ହଉ କି ଉପକରଣ ମାଧ୍ୟମରେ ଆମେ ଏହା ଫାଇଦା ଲାଭ କରିଛୁ।
ନିମାପଡ଼ା ଗୋପାଳପୁରସ୍ଥିତ ଭୋଳାନାଥ ପଟ୍ଟଚିତ୍ର ତାଲିମ କେନ୍ଦ୍ରରେ ସ୍ଥାନୀୟ ଶିକ୍ଷିତ ଯୁବକ ଯୁବତୀମାନେ ପ୍ରଶିକ୍ଷଣ ଶିବିରରେ ତାଲିମ ନେଇଛନ୍ତି। ଏହି ତାଲିମପ୍ରାପ୍ତ କୁଶଳୀ କାରିଗରମାନେ ନୂଆ ନୂଆ ଡିଜାଇନର ପଟ୍ଟଚିତ୍ର ଭିତ୍ତିକ ଉପକରଣ ପ୍ରସ୍ତୁତ କରି ଅଧିକ ଲାଭର ଆଶା ରଖିଛନ୍ତି। କାରିଗରମାନଙ୍କୁ ସବସିଡି ମାଧ୍ୟମରେ ଋଣ ଯୋଗାଇବାର ବ୍ୟବସ୍ଥା ରହିଥିବା ସୂଚନା ଦେଇଛନ୍ତି ପ୍ରଶିକ୍ଷକ।
ଆର୍ଥିକ ଉନ୍ନତିରେ ଯଥେଷ୍ଟ ଭାବରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ସରକାର ଏବଂ ଆମେ ମଧ୍ୟ ରଖିଛୁ, ସ୍ଥାନୀୟ ଶିଳ୍ପୀ ରଖିଛନ୍ତି ଏବଂ ଏହା ଆମ ପାଇଁ ବହୁତ ସୁଖ ଖବର ଆଣିଦେଇଛି। ନିମାପଡ଼ା ଭଳି ଜଣେ ଜାଗାରେ, ଯେହେତୁ ପଟ୍ଟଚିତ୍ର କହିଲେ ଲୋକ ସଦାବେଳେ ରଘୁରାଜପୁରକୁ ବୁଝୁଥିଲେ, ତେଣୁ ନିମାପଡ଼ା ଅଞ୍ଚଳରେ ଏ ପ୍ରୋଗ୍ରାମ କରାହେଇଛି ସରକାରଙ୍କ ତରଫରୁ। ଏହି ପ୍ରୋଗ୍ରାମରେ ଏଠି 30 ଜଣ ଛାତ୍ର ଶିଳ୍ପୀ ଭାଗ ନେଇଥିଲେ ଏବଂ ସେମାନେ କାମ ତାଙ୍କର ପ୍ରସ୍ତୁତ କରିଛନ୍ତି। ଆଗାମୀ ଦିନରେ ସେ କାମକୁ ବଜାୟ ରଖିବେ ଏବଂ ତାଙ୍କ ଆର୍ଥିକ ସହାୟତାରେ ବହୁତ ସୁଧାର ଆସିବ ବୋଲି ଆଶା କରାଯାଇଛି।
ସରକାରୀ ଉଦ୍ୟମରେ ପଟ୍ଟଚିତ୍ର ଡିଜାଇନ ଡେଭଲପମେଣ୍ଟ ସ୍କିମ୍ କାରିଗରମାନଙ୍କୁ ଆଗାମୀ ଦିନରେ ଅଧିକ କ୍ରିୟାଶୀଳ କରାଇବା ସହିତ ରୋଜଗାର ବଢ଼ାଇବାରେ ସହାୟକ ହେବ ବୋଲି ଆଶା କରାଯାଉଛି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟନ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଭୁବନେଶ୍ୱରର ସତ୍ୟନଗର ସେଣ୍ଟ ଜାଭିୟର ଇଣ୍ଟରନ୍ୟାସନାଲ ସ୍କୁଲରେ ବାର୍ଷିକ ବିଜ୍ଞାନ ମେଳା ଅନୁଷ୍ଠିତ। ବିଜ୍ଞାନ ମେଳାରେ ପ୍ରାୟ 300 ଛାତ୍ରଛାତ୍ରୀ 200ଟି ପ୍ରକଳ୍ପ ପ୍ରଦର୍ଶିତ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବରେ ବିଦ୍ୟାଳୟ ପରିଚାଳନା କମିଟିର ମୁଖ୍ୟ ଡକ୍ଟର ଆର୍ଯ୍ୟକୁମାର ଜ୍ଞାନେନ୍ଦ୍ର ଯୋଗ ଦେଇଥିବା ବେଳେ ଶିକ୍ଷାବିତ୍ ଡକ୍ଟର ସୁଶାନ୍ତ ଦାସ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଛାତ୍ରଛାତ୍ରୀମାନଙ୍କ ପ୍ରକଳ୍ପଗୁଡ଼ିକ ଖୁବ୍ ଉଚ୍ଚକୋଟୀର ହୋଇଥିଲା। ଶେଷରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଶ୍ରେଣୀରେ ଯେଉଁ ଶିକ୍ଷା ଗ୍ରହଣ କରିଛନ୍ତି, ତାକୁ ପ୍ରାକ୍ଟିକାଲି ସାଧାରଣ ଭାବରେ କିଭଳି ଉପଯୋଗ କରାଯାଇବ, ଜଳର କିଭଳି ଉପଯୋଗ କରାଯିବ, ଭୂମିର କିଭଳି ଉପଯୋଗ କରାଯିବ, ସେ କଥାକୁ ତାଙ୍କର ପ୍ରାକ୍ଟିକାଲି ଦେଖାଇ ଅନ୍ୟମାନଙ୍କୁ ଉଦ୍ବୁଦ୍ଧ କରିବା ସହିତ ନିଜେ ନିଜ ପରିବାରକୁ ମଧ୍ୟ ଉଦ୍ବୁଦ୍ଧ କରୁଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ଯେ ଆଜି ବିଜ୍ଞାନ ଯେଉଁଭଳି ଭାବରେ ଅଗ୍ରଗତି କରୁଛି, ସେ ବିଷୟରେ ନିଜେ ବୁଝିବା ସହ ଅନ୍ୟକୁ ମଧ୍ୟ ବୁଝେଇବା ପାଇଁ ସେମାନେ ସକ୍ଷମ ହେଉଛନ୍ତି।
ୱାଟର ସେଭ୍ କରିବା କଥା, ଏଇଥିପାଇଁ ଆମେ solar power irrigation system use କରୁଛୁ, କାହିଁକିନା ସେଇଥିରେ ୱାଟର୍ସ ବହୁତ ସେଭ୍ ହୁଏ ଆଉ ସନଲାଇଟ୍ର ହେଲ୍ପରେ ଇରିଗେସନ୍ ସିଷ୍ଟମ୍ ହୁଏ। ଆଉ ତା'ର କିଛି ଡିସଆଡ଼ଭାଣ୍ଟେଜେସ୍ ବି ଅଛି, କାହିଁକିନା ଏସବୁ ମେଟେରିଆଲର କିଣିବା ପାଇଁ ବହୁତ ପଇସା ଦରକାର, ଯେଉଁଟା ଫାର୍ମର୍ସମାନଙ୍କର, କିଛିଟା ଫାର୍ମରମାନଙ୍କର ଇଏ ବଜେଟ୍ରେ ନଥାଏ। ଏଇଥିପାଇଁ କିନ୍ତୁ ୟାର ବହୁତ ସାରା ଆଡ଼ଭାଣ୍ଟେଜେସ୍ ବି ଅଛି।
କ୍ରିକେଟ କ୍ରେଜି ଆମ ଦେଶ, ଆଉ ଏବେ ଚାଲିଛି ଆଇପିଏଲ୍ ସିଜିନ୍, ମାନେ ସମସ୍ତଙ୍କ ଭିତରେ କ୍ରିକେଟ ଫିଭର। ଏଭଳି ସମୟରେ ଗଞ୍ଜାମ ଜିଲ୍ଲା କୋଟିଲିଂ ଗାଁରୁ ସାମ୍ନାକୁ ଆସିଛନ୍ତି ଜଣେ କୁନି କ୍ରିକେଟର। କେନ୍ଦ୍ରାପଡ଼ାରୁ ମାମୁଁ ଘର ବୁଲିବା ପାଇଁ ଆସିଥିବା 4 ବର୍ଷୀୟ ବିରାଟଙ୍କ ଫ୍ୟାନ୍ ଆହ୍ୱାନ। ସେ ଯେଉଁଭଳି ଅନ୍ଦାଜରେ କ୍ରିକେଟ ଖେଳୁଛନ୍ତି, ତାଙ୍କୁ ପ୍ରଶଂସା ନକରି ରହିପାରିବେ ନାହିଁ। ତାହେଲେ ଆସନ୍ତୁ ନଜର ପକାଇବା କୁନି ବିରାଟଙ୍କ ଉପରେ।
ହ୍ୱାଇଟ୍ ୟୁନିଫର୍ମ, ଗୋଡ଼ରେ ପ୍ୟାଡ୍ ସହ ହାତରେ ଗ୍ଲୋଭ୍ସ, ବାଉନ୍ସରରୁ ରକ୍ଷା ପାଇବାକୁ ମୁଣ୍ଡରେ ହେଲମେଟ୍। ବାସ୍, ମଇଦାନକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛନ୍ତି ଆମ କୁନି ବିରାଟ କୋହଲି। ଷ୍ଟ୍ରେଟ୍ ହେଉ କି କଭର ଡ୍ରାଇଭ୍, ସବୁଥିରେ ପାରଙ୍ଗମ। ବୟସ ମାତ୍ର 3 ବର୍ଷ 9 ମାସ। ହେଲେ କେନ୍ଦ୍ରାପଡ଼ା ନୟନ ବିହାରର ଆହ୍ୱାନ ମଲ୍ଲଙ୍କ ଅନ୍ଦାଜ ଯିଏ ଦେଖୁଛି ସେ ଫିଦା। ଟିଭି ପର୍ଦ୍ଦାରେ ବିରାଟଙ୍କୁ ଦେଖି ଏତେ ଫିଦା ଯେ ବ୍ୟାଟ୍ ଧରି ସେହିଭଳି ଅନ୍ଦାଜରେ ଖେଳୁଛନ୍ତି। ଠିକ୍ ସେ କଥା କହି ଶିଖିନାହାନ୍ତି, ହେଲେ କ୍ରିକେଟ ଉପରେ ଏବେଠୁ ଅନେକ ଜ୍ଞାନ ହାସଲ କରିସାରିଲେଣି। ଛାତ ଉପରେ ନେଟ୍ ପ୍ରାକ୍ଟିସ୍ ହେଉ କି ଖୋଲା ମଇଦାନ, କ୍ରିକେଟ ଓ କୋହଲିଙ୍କ ପ୍ରେମରେ ଫିଦା ପ୍ରାଜ୍ଞ ବେଦବ୍ୟାସଙ୍କ ପୁଅ ଆହ୍ୱାନ।
ତାକୁ ନିଜେ ହିଁ ସବୁକିଛି ଶିଖେଇଲି। ଯେତେବେଳେ ଦେଖିଲି ସେ ଭଲ ଖେଳୁଛି, ଆଉ ତାପରେ ଟିଭିରେ ବି କ୍ରିକେଟ୍ ମ୍ୟାଚ୍ ହେଲାବେଳେ ଆସିକି ଦେଖୁଛି, ନିଜେ ଆସିକି ଦେଖୁଛି, କହୁଛି, "ବାବା, ବିରାଟ କୋହଲି ଏମିତି ଖେଳୁଛନ୍ତି।" ବିରାଟ କୋହଲିକି ଦେଖିକି ସିଏ ଆସି ତାଙ୍କ ଭଳିଆ କଭର ଡ୍ରାଇଭ୍, ଷ୍ଟ୍ରେଟ୍ ଡ୍ରାଇଭ୍ କେମିତି ମାରନ୍ତି, ସିଏ ଆସିକି ସଟ୍ ମାରିକି ଦେଖାଉଛି। ମୁଁ ତା ଇଣ୍ଟରେଷ୍ଟ ଦେଖିକି ମୁଁ ଧୀରେ ଧୀରେ ଇଏ କଲି, ତାକୁ କ୍ରିକେଟ ସରଞ୍ଜାମ ସବୁ କିଣିକି ଦେଲି, କ୍ରିକେଟ କିଟ୍ କିଣିକି ଦେଲି। ତାପରେ ସେ ଧୀରେ ଧୀରେ ଖେଳି ଚାଲିଲା। ଆଉ
ସେ କଭର ଡ୍ରାଇଭ୍, ଷ୍ଟ୍ରେଟ୍ ଡ୍ରାଇଭ୍ ଏମିତି ମାରୁଛି ସେ। ଖୁସି ଲାଗୁଛି ଯେ ତ ବିରାଟ କୋହଲି ପରି ଖେଳିବା ପାଇଁ ଚାହୁଁଛି, ସେମିତି ବି ଖେଳୁଛି, ଡିଫେନ୍ସ ବି ଭଲ କରୁଛି। ଆଉ କେଉଁ ଜଏନ୍ କରିବାକୁ ପଡ଼ିବ ଏକାଡେମୀରେ, କେଉଁଠି ଜଏନ୍ କରି ଟ୍ରେନିଂ ନେଲେ ସେ ଭଲ ଖେଳିବ ଫ୍ୟୁଚରରେ।
ଖୁବ୍ କମ୍ ବୟସରେ କ୍ରିକେଟ ପ୍ରତି ଆହ୍ୱାନଙ୍କ ଆଗ୍ରହ ଦେଖିଥିଲେ ପରିବାର ଲୋକ। ତେଣୁ ଆହ୍ୱାନ ଯେମିତି କୁନି କୋହଲି ହେଇପାରିବେ ସେ ନେଇ ପୁରା ପ୍ରୟାସ କଲେ। ଆହ୍ୱାନକୁ ଦେଖିଲେ ସ୍ପଷ୍ଟ, ଦିନେ ନା ଦିନେ ଏହି ସ୍ୱପ୍ନ ପୂରଣ ମଧ୍ୟ ହୋଇପାରିବ। ଖାସ୍ ସେଇଥିପାଇଁ କେନ୍ଦ୍ରାପଡ଼ା ନୟନ ବିହାରରେ ନିଜ ଗାଁ ହେଉ କି ଗଞ୍ଜାମ ଜିଲ୍ଲା କୋଟିଲିଙ୍ଗ ଗାଁରେ ଥିବା ମାମୁଁ ଘର, ସମସ୍ତଙ୍କ ସେହି ଗୋଟିଏ ଆଶା, ଆଗକୁ ଭଲ ଟ୍ରେନିଂ ନେଇ ଟିମ୍ ଇଣ୍ଡିଆର ବ୍ଲୁ ଜର୍ସିରେ ନଜର ଆସନ୍ତୁ ଆହ୍ୱାନ।
ପାଠ ପଢ଼ିବା ଟାଇମ୍ରେ ପାଠ ବି ପଢ଼େ, ଆଉ ତାଙ୍କ ବାବା ଆଉ ମାମୁଁ ବି ଟ୍ରେନିଂ କରାଉଥିଲେ ଗ୍ରାଉଣ୍ଡକୁ ନେଇକି। ସେ ଛୋଟ ଛୋଟ ପିଲାମାନଙ୍କ ସାଙ୍ଗରେ ବି ଖେଳୁଥିଲା। ଆଉ ଆଶା କରୁଛି ସେ ଆମ ଓଡ଼ିଶା ପାଇଁ, ଇଣ୍ଡିଆ ପାଇଁ କ୍ରିକେଟ ଖେଳୁ।
କେତେବେଳେ କଭର ଡ୍ରାଇଭ୍ ଖେଳୁଛି, ଷ୍ଟ୍ରେଟ୍ ଡ୍ରାଇଭ୍, ହୁକ୍ ସଟ୍, ବିଭିନ୍ନ ପ୍ରକାର ମାନେ ଅଫ୍ରେ ଡ୍ରାଇଭ୍ କରୁଛି ଆଉ ଛକା ମାରୁଛି, ବିଭିନ୍ନ ପ୍ରକାର ସଟ୍ ସେ ଖେଳୁଛି। ତା'ର ଷ୍ଟାଇଲ୍ ଅଫ୍ ପ୍ଲେଇଂଟା ଗୋଟେ ପୋଖତ ଖେଳାଳି ଭଳିଆ ଦେଖି ଜଣାପଡ଼ୁଛି। ଏସବୁ କଥା ଦେଖିଲା ପରେ ନିଶ୍ଚିତ ଭାବରେ ଆଗ୍ରହ ଅଧିକ ଆସୁଛି ଯେ ପିଲାଟା ବୋଧେ କ୍ରିକେଟର ହେବ।
16 ବର୍ଷରେ ତେନ୍ଦୁଲକର, 19 ବର୍ଷରେ କୋହଲି କ୍ରିକେଟ ଇତିହାସରେ ଯୋଡ଼ିଛନ୍ତି ଅନେକ ଗୌରବମୟ ଅଧ୍ୟାୟ। ଏବେ ସେହି ଲକ୍ଷ୍ୟରେ କେନ୍ଦ୍ରାପଡ଼ାର କୁନି କୋହଲି। କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସମେତ ଗଞ୍ଜାମରୁ କୈଳାସ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବିଧବାଙ୍କ ଗାଁ ମଦରଙ୍ଗାଯୋଡ଼ିରେ ଜାତୀୟ ଜନଜାତି କମିଶନଙ୍କ ଜନଶୁଣାଣି। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଦରଙ୍ଗାଯୋଡ଼ି ଗାଁରେ ଲୋକଙ୍କ ସମସ୍ୟା ଶୁଣିଛନ୍ତି ଜନଜାତି କମିଶନର ସଦସ୍ୟ ଅନନ୍ତ ନାୟକ। ଗତ କିଛି ବର୍ଷ ମଧ୍ୟରେ ଗାଁ ପୁରୁଷ ଶୂନ୍ୟ ହୋଇପଡ଼ିଥିବା ବେଳେ ମହିଳାମାନେ କମିଶନଙ୍କୁ ଅବଗତ କରିଛନ୍ତି। ଗାଁ ନିକଟ ଏକ ଖଣିରେ ପୁରୁଷମାନେ କାମ କରି ରୋଗାଗ୍ରସ୍ତ ହୋଇ ଅଳ୍ପ ବୟସରେ ପ୍ରାଣ ହରାଉଛନ୍ତି। ଅନ୍ୟ କେତେକ ଲୋକ ଏବେ ବି ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ହେଲେ ଖଣି ମାଲିକଙ୍କଠାରୁ ପୀଡ଼ିତଙ୍କୁ କୌଣସି ପ୍ରକାର ସହାୟତା ମିଳୁନଥିବା ସେମାନେ ଅଭିଯୋଗ କରିଛନ୍ତି। ରୋଗରେ ପୀଡ଼ିତ ଥିବା ଲୋକଙ୍କୁ ତୁରନ୍ତ ଉପଯୁକ୍ତ ଚିକିତ୍ସା ସହାୟତା ଯୋଗାଇ ଦେବା ପାଇଁ ଜନଜାତି କମିଶନ ସଦସ୍ୟ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।